ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମାଙ୍କୁ ଦର୍ଶନ ପରେ ମନ୍ଦିର ବେଢ଼ା ବୁଲିଛନ୍ତି। ଏହାପରେ ମନ୍ଦିରର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଶାରଳା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ନେଇ ତଦାରଖ କରିଛନ୍ତି। 5ଟି ସଚିବଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହିଥିଲେ। ତ ପୁଣି ଥରେ କହି ରଖୁଛୁ, ମନ୍ଦିର ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରି ଫେରିଛନ୍ତି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମାଙ୍କୁ ଦର୍ଶନ କରିଥିଲେ ଏବଂ ଏହାପରେ ମନ୍ଦିର ବେଢ଼ା ବୁଲି ଦେଖିଥିଲେ। ଏହାପରେ ମନ୍ଦିରର ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଶାରଳା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ନେଇ ତଦାରଖ କରିଛନ୍ତି। 5ଟି ସଚିବଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। 5ଟି ସଚିବ ଶାରଳାଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଜଗତସିଂହପୁର ଝଙ୍କଡ଼ ଶାରଳା ମାଙ୍କର ମନ୍ଦିର ପୀଠକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଏବଂ ଏହା ସହିତ ପୀଠ ପରିଦର୍ଶନ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ମାଙ୍କୁ ପ୍ରଥମେ ଦର୍ଶନ କରିଥିଲେ ଏବଂ ପରେ ମନ୍ଦିର ବେଢ଼ା ମଧ୍ୟ ବୁଲିଥିଲେ। ଏହାପରେ ମନ୍ଦିରର ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।